ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବିନା ପିଆଜ ରସୁଣରେ କୋଶଳା ଶାଗର ତରକାରୀ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଏସବୁକୁ ନେଇଯାଇଛି। ମୁଁ ଏଠି ଆଳୁକୁ ଏପରି କାଟି ନେଇଛି, ଆଳୁ ସାରୁକୁ ଏପରି କାଟି ନେଇଛି, ବାଇଗଣ, ଗୋଟେ ଟମାଟର ନେଇଯାଇଛି ଆଉ କୋଶଳା ଶାଗକୁ ଭଲ ଭାବରେ ଧୋଇ କରିକି ତାକୁ ଏପରି କାଟି ନେଇଛି ମୁଁ। ଏବେ ଚାଲନ୍ତୁ ଆମର ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା ଦେଇକି ତାକୁ ଅଳ୍ପ ପାଣି ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଏପରି ଅଳ୍ପ ପାଣି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ପ୍ରିପେୟାର। ଏବେ ମସଲା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଅଳ୍ପ ବଢ଼ି ନେଇଯାଇଛି। ଏବେ କଡ଼େଇ ଗରମ ହେବା ପରେ ମୁଁ ଅଳ୍ପ ସୋରିଷ ତେଲ ଦେଉଛି। 2ରୁ 3 ଚାମଚ ସୋରିଷ ତେଲ ଦେବା ପରେ ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ପ୍ରଥମେ ବଢ଼ିକୁ ଭାଜି ନେବି। ଶାଗ ତରକାରୀ ହେଉ କିମ୍ବା ଭଜା ହେଉ, ସେଥିରେ ବଢ଼ି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଯେତେବେଳେ ବି ଆପଣ ଶାଗ ଭଜା ହେଉ କିମ୍ବା ତରକାରୀ ହେଉ, ବଢ଼ିକୁ ନିଶ୍ଚିତ ଭାବରେ ସେଥିରେ ଆଡ଼୍ କରିବେ। ଏବେ ଦେଖନ୍ତୁ, ବଢ଼ି ଭଜା ଆମର ହେଇଗଲାଣି, ଭାଜି ହେଇଗଲାଣି। ଏବେ ମୁଁ ୟାକୁ କାଢ଼ି ନେଉଛି। ଏବେ ସେଇ ତେଲରେ ମୁଁ ଏଠି ସାରୁକୁ ଦେଇଦେଉଛି। ସାରୁ ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ଏଥିରେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏପରି ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ଆଉ ସାରୁ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ବାଇଗଣକୁ ଆଡ଼୍ କରିନେଉଛି। ବାଇଗଣ ଯେହେତୁ ବହୁତ ଜଲ୍ଦି ସିଝିଯାଏ ବା ସଫ୍ଟ ହେଇଯାଏ, ସେଥିପାଇଁ ବାଇଗଣକୁ ମୁଁ ଏଠି ପରେ ଆଡ଼୍ କଲି। ଏବେ ଏଥିରେ ମୁଁ ରଖିଥିବା ଟମାଟରକୁ ଏଥିରେ ଦେଇଦେଉଛି। ଟମାଟରକୁ ଏପରି ମଝିରେ ରଖିକି ତାକୁ ଚାରିପଟରୁ କଭର୍ କରିନେଉଛି, ଯାହାଦ୍ୱାରା କି ଟମାଟର ବି ଟିକେ ସିଝିଯିବ। ଆପଣ ଚାହିଁଲେ ଟମାଟରକୁ ଚପ୍ କରିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ ମସଲାରେ, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରେ, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଏଇ ପ୍ରୋସେସ୍ରେ ବି ଆପଣ ଚାହିଁଲେ କରିପାରିବେ। ଏବେ ଏସବୁ ଭାଜି ହେଇ ଆସିଲାଣି। ଏବେ ୟାକୁ କାଢ଼ି ନେବା। ଆଉ ସେଇ କଢ଼େଇରେ ବର୍ତ୍ତମାନ ଏଠି 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ହାଲକା ଗରମ ହେଇ ଆସିଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ ମୁଁ 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଜିରା ଏବେ ଭଲ ଭାବେ ଟିକେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ବାଟିକି ରଖିଥିବା ବେସରକୁ ଦେଇଦେଉଛି। ଯେହେତୁ ଆଜିର ଶାଗ ତରକାରୀ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଏଠି ମୁଁ ଡାଇରେକ୍ଟ ବେସର ହିଁ ଏଠି ଆଡ଼୍ କଲି। ଯଦି ଆପଣ ପିଆଜ ୟୁଜ୍ କରିବାକୁ ଚାହାନ୍ତି, ତାହେଲେ ସେଇ ସମୟରେ ହିଁ ଆପଣ ପିଆଜ ଦେଇଦେବେ। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ଏଥିରେ ବେସର ଆଡ଼୍ କରିବେ। ଏବେ ଏଥିରେ ମୁଁ ସେ ଯେଉଁ ଟମାଟରକୁ ଭାଜିକି ରଖିଥିଲି ତାକୁ ଦେଇଦେଉଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚ ଭଳି ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇସାରିବା ପରେ ଏଥିରେ ଟମାଟରକୁ ଏପରି ଭାବରେ ପ୍ରେସ୍ କରିକି ତାକୁ ଏପରି ଖଣ୍ଡ ଖଣ୍ଡ କରିନେଉଛି ଆଉ ବେସରରେ ପୁରା ମିଶାଇ ନେଉଛି। ଏବେ ଏଇ ମସଲାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଟିକେ କଷିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର ଟିକେ କଷି ଆସିଲାଣି ଆଉ ତା ସାଇଡ଼ରୁ ମଧ୍ୟ ତେଲ ବି ଛାଡ଼ିଲାଣି, ଦେଖିପାରୁଥିବେ। ଏବେ ତେଲ ଛାଡ଼ିଗଲାଣି। ଏଠି ଜାଣିଲେ କି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ସୋରିଷ ମସଲାକୁ ଜମାରୁ ବି ବେଶୀ ବି କଷିବେନି, ନହେଲେ ଟିକେ ପିତା ଲାଗିବ। ଏବେ ଏଥିରେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି। ଆପଣ ବି ଯେତିକି ବି ପରିମାଣରେ ପାଣି ରଖିବାକୁ ଚାହୁଁଥିବେ ତରକାରୀରେ ଗ୍ରେଭି, ସେଇ ଅନୁସାରେ ହିଁ ପାଣି ଦେବେ। ଏବେ ୟାକୁ ମୁଁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏପରି ଛାଡ଼ି ଦେଇଥିଲି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିକି ଦେଖି ନେଉଛି। ଏ ଷ୍ଟେଜ୍ରେ ମୁଁ ଏଠି ଶାଗକୁ ଦେଇଦେଉଛି। ଶାଗକୁ ଦେଇସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ତାପରେ ମୁଁ ଏଥିରେ ବଢ଼ି ଆଡ଼୍ କରିଦେଉଛି। ଆଉ ବଢ଼ି ଆଡ଼୍ କରିସାରିବା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ପରେ ଏହାର କଭର୍ ଖୋଲିକି ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆମର ଶାଗ ତରକାରୀ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେଉଛି ଆମର ଗରମା ଗରମ ଟେଷ୍ଟି ଆଉ ହେଲ୍ଦି ବିନା ପିଆଜ ରସୁଣରେ ହେଇଥିବା କୋଶଳା ଶାଗର ତରକାରୀ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ରେସିପି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।